ମହେଶ ଚନ୍ଦ୍ର ମିଶ୍ର, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ସଭାପତି। ଆମେ କାଲି ଗୋଟେ ଆମର ବୈଠକ ହେଇଥିଲା ସଂଗଠନ ତରଫରୁ, ଆଉ ସେ ବୈଠକରେ ସବୁ ସଂକରର ଗୋଟେ ମତାମତ ନିଆହେଲା। ଆଉ ଆମର ଜାଣିଥିବେ ଯେ ଆମ ତହସିଲଦାରଙ୍କୁ ଏଇ ହାଇଟେକ୍ ପଟ୍ଟା ବିଷୟ ନେଇକରି ଆମେ ତାକେ ବିରୋଧ କରୁଥିଲୁ ଆଉ ଯାଇଥିଲୁ, କିନ୍ତୁ ତହସିଲଦାର ଆବସେଣ୍ଟ ଥିଲେ। ତ କାଲି ଏଇଟା ସିରିୟସଲି ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ଭିତରୁ ଆମେ ଜିଲ୍ଲାପାଳକେ ଜଣାବା ବୋଲି ଗୋଟେ ପ୍ରସ୍ତାବ ଗ୍ରହଣ କରାଗଲା। ଆଜି ଜିଲ୍ଲାପାଳଙ୍କୁ କାଲି ଟାଇମ୍ ମାଗିକରି ଆଜି ଏଇଟା ଆମେ ଆସିଥିଲୁ। ସେ ହାଇଟେକ୍ ପଟ୍ଟା ଲାଗି ଯେନ୍ ମୁଭମେଣ୍ଟ ଚାଲୁଛେ, ସେ ତାକେ ସ୍ଥଗିତ ରଖାଯାଉ ଆଉ ଏ ତାକେ ଆୱାରନେସ୍ କରାଯାଉ ଭିଲେଜ ୱାଇଜ୍। ଆଉ ଏତେ ଜଲ୍ଦି ଗୋଟେ ଏଜେନ୍ସି ମାଧ୍ୟମରେ ତାକେ ଗାଁ ଗାଁ ଯାଇକରି ସେମାନେ ଆରମ୍ଭ କଲେନ। ତ ଆଉ ଗୋଟେ ଜିନିଷ ହେଲା ଯେନ୍ଟାକି ଆପଣଙ୍କର Agriculture Department satellite crop survey ଗୋଟେ ସେମାନେ ବି କରୁଛନ୍। ତ ଏ ବିଷୟ ନେଇକି ଆମେ କଥାବାର୍ତ୍ତା ହେଲୁ। ଜିଲ୍ଲାପାଳ କହିଲେ କି ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ଟା କରୁଛେ, ସେ ତାର ଇତାର କିଛି ସମ୍ବନ୍ଧ ନାଇଁନ ଏଟା ସାଙ୍ଗେ। ସେମାନେ ଖାଲି ଦେଖିବେ ଯେ ଆପଣଙ୍କର ନନ୍ ପେଡି ପେଡି କ'ଣ ଚାଷ ହେଇଛେ, କିଏ କରିଛେ, କାଣା କରିଛେ, ସେଟା ସର୍ଭେ କରିବେ। ଇତାର କିଛି କନେକ୍ଟ ନାଇଁନ। ଆପଣ ଯେନ୍ଟା କହୁଛନ୍ ହାଇଟେକ୍ ପଟ୍ଟା ବିଷୟ ନେଇକରି କହୁଛନ୍, ସେଟାକେ ମୁଁ ବି ପୁଙ୍ଖାନୁପୁଙ୍ଖ ଚେକ୍ କରମି, ଦେଖିମି କାଣା ଅସୁବିଧା ସୁବିଧା ହଉଛେ। ଆଉ ଆମେ ନିବେଦନ କଲୁ ଆଉ ଗୋଟେ ପ୍ରସ୍ତାବ ବି ଦେଲୁ ଯେ ଆପଣ ଏଟାକେ ଭିଲେଜ ୱାଇଜ୍ ଗୋଟେ ଆୱାରନେସ୍ କରାଯାଉ। ତ୍ରୁଟି ରହୁଛେ, ଯେହେତୁ ଦେବଗଡ଼ରେ ସେଟା ଅଲରେଡ଼ି ପଟ୍ଟା ଦେଇ ସାରିଲେନ, ତ ସେଟା ତ୍ରୁଟି ରହୁଛେ। ସେ ଦୃଷ୍ଟିରୁ ଆମେ ଜିଲ୍ଲାପାଳଙ୍କୁ ବୁଝାଲୁ, ଜିଲ୍ଲାପାଳ ବି ବୁଝିଲେ। ଜିଲ୍ଲାପାଳ କହିଲେ କି ଠିକ୍ ଅଛେ, ମୁଇଁ ଏଟାକେ ସିରିୟସଲି ନେମି ଆଉ ସେଟାକେ ଦେଖିବି ଆଉ ଆୱାରନେସ୍ ଗୋଟେ ପ୍ରୋଗ୍ରାମ କର୍ମୁ, କାଣା ଅସୁବିଧା।